କ୍ରିକେଟ ଖେଳରୁ ମହାଭାରତ। ନୋ ବଲ୍କୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ଅମ୍ପାୟାର ନୋ' ବଲ୍ ଦେବାରୁ ଦୁଇ ଟିମ୍ ମଧ୍ୟରେ ପାଟିତୁଣ୍ଡ। ବୁଝାଇବାକୁ ଆସିଥିବା ଦର୍ଶକଙ୍କୁ ବ୍ୟାଟ୍ରେ ପିଟି ଛୁରୀ ଭୁସି ହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ମହିଷାଲଣ୍ଡା ଖେଳ ପଡ଼ିଆରେ। ମୃତକ ସେହି ଅଞ୍ଚଳର ଲକି ରାଉତ। ସୂଚନା ଅନୁସାରେ, ପଡ଼ିଆରେ ଆୟୋଜିତ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାରଙ୍କ ଏକ ନିଷ୍ପତ୍ତିକୁ ନେଇ ବ୍ୟାଟ୍ସମ୍ୟାନ୍, ଅମ୍ପାୟାର ଓ ଦୁଇ ଟିମ୍ ମଧ୍ୟରେ ବଚସା ଓ ଠେଲାପେଲା ହୋଇଥିଲା। ସେହି ସମୟରେ ଲକି ରାଉତ ନାମକ ଜଣେ ଯୁବକ ସେଠାକୁ ଆସିଥିଲେ। ମୁନା ରାଉତ ନାମକ ଜଣେ ଯୁବକ ତାଙ୍କ ଭାଇ ଜଗା ରାଉତକୁ ଫୋନ୍ କରି ପଡ଼ିଆକୁ ଡକାଇଥିଲେ। ଦୁଇ ଭାଇ ମୁନା ଓ ଜଗା ମିଶି ଲକି ରାଉତକୁ ବ୍ୟାଟ୍ରେ ଶକ୍ତ ପ୍ରହାର କରିବା ସହ ତାଙ୍କୁ ଛୁରାମାଡ଼ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଗା ରାଉତକୁ ଥାନାକୁ ନେଇଛି। ମୁନା ରାଉତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। Bureau report, Public News Odia.